ଆମେ ଯେଉଁ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ମହାପାତ୍ର ଯେଇ ବଦଳି ପାଇଁ ବୋଲି ଗ୍ରାମ ପଞ୍ଚାୟତ ଯେଉଁ ଚିପାକୁର ଦଣ୍ଡାବାଡ଼ି ବଦଳି ପାଇଁ ଆମେ ଯେଉଁ କାଲି ମାନେ 17 ତାରିଖ 10ଟା ଠାରୁ ଆମେ ଏଠି ଅନଶନ ଧାରଣା ଦେଇଛୁ ବ୍ଲକ ସମ୍ମୁଖରେ, ବୈପାରିଗୁଡ଼ା ବ୍ଲକ ସମ୍ମୁଖରେ। କିନ୍ତୁ ଦୁଃଖର ବିଷୟ, ରାତି ସାରା ଆମେ ଶୀତ କାକରରେ ଏଠି ଅନଶନରେ ବସିଛୁ, ତଥାପି ପ୍ରଶାସନର ଟିକେ ହେଲେ ବି କର୍ଣ୍ଣପାତ ନେଉନି। ତଥାପି ଆମେ ଆଜି ପୁଣି 18 ତାରିଖ ସକାଳଠୁ ଆମେ ଏଇ ଧାରଣାରେ ବସିଛୁ। ସକାଳ 17 ତାରିଖ ସକାଳଠୁ 18 ତାରିଖ ପହଞ୍ଚିଗଲା, କିନ୍ତୁ କୌଣସି ପ୍ରଶାସନର କାନରେ ମାନେ କର୍ଣ୍ଣପାତ ହେଇନି। ତା ଗୋଟେ ଦୁଃଖର ବିଷୟର। ଆଜି ସକାଳେ ବିଡ଼ିଓ ମହାଶୟ ବି ଆମ ନିକଟରେ ପହଞ୍ଚିଥିଲେ ଆଉ ଆମକୁ ଗୋଟେ ପ୍ରଶାସନ ମାନେ ପ୍ରତିଶ୍ରୁତି ଗୋଟେ ଏମିତି ଦେଲେ ଯେ ସେ କହିଲେ, ମୁଁ ତ ଡିସେମ୍ବର 1ରୁ 10 ତାରିଖ ଯାଏଁ ମୁଁ ବଦଳି କରିବି ଯାଇକୁ। କିନ୍ତୁ ଆମେ କହିଲୁ, 1ରୁ 10 ଯାଏଁ ନା, ଆମେ ତୁରନ୍ତ ଦରକାର, ନହେଲେ ଆମେ 1ରୁ 10 ଯାଏଁ ଅନଶନ ମାନେ ଧାରଣାରେ ବସିବୁ। ବିଡ଼ିଓ ମହାଶୟ କହିଲେ କି ଯାହା କରୁଛ କର, କିନ୍ତୁ ମୋର କିଛି କ୍ଷତି ହେବନି, ତମମାନେ ଯେତେ ଦିନ ବସିଲେ ବସିପାର, କିନ୍ତୁ ମୋର କିଛି କ୍ଷତି ହେବ ନାହିଁ ବୋଲି ପ୍ରତିଶ୍ରୁତି ଆମକୁ ଦେଇଥିଲେ।